Hello dear students, welcome to Study Help You. Study Help You ଚ୍ୟାନେଲରେ ଆଉ ଏକ ସୁନ୍ଦର ଏବଂ ଇନଫର୍ମେଟିଭ୍ ଭିଡ଼ିଓ ସହିତ ସ୍ୱାଗତ ଜଣାଉଛି। ମୁଁ ମହେଶ। ସ୍କ୍ରିନ୍ରେ ପ୍ଲେ ଦେଖିପାରୁଥିବ। ଆଜି ଆମେ ପୂର୍ବ ଭଳି ଆଲୋଚନା କରିବା +2 ସେକେଣ୍ଡ ଇୟର୍ ଯେଉଁ ପଲିଟିକାଲ୍ ସାଇନ୍ସ ଆମେ କଣ୍ଟିନ୍ୟୁ କରୁଥିଲେ, ଆଜି ସେହି ବିଷୟକୁ ହିଁ ଆମେ ଆଲୋଚନା କରିବା। ଯେଭଳି ଭାବରେ ଭାରତର ସଂଘୀୟ ବ୍ୟବସ୍ଥା ସମ୍ପର୍କରେ ଆମେ ଆଲୋଚନା କରିସାରିଛେ, ଦୁଇଟା ଭିଡ଼ିଓ ମୁଁ ଅପଲୋଡ଼ କରିସାରିଛି। ଆପଣମାନେ ଯଦି ସେ ଭିଡ଼ିଓ ଦେଖିନାହାନ୍ତି, ଡିସ୍କ୍ରିପସନ୍ ବକ୍ସ ନିହାତି ଭାବରେ ଚେକ୍ କରନ୍ତୁ, ସେ ଭିଡ଼ିଓ ଦୁଇଟିକୁ ଦେଖିଦିଅନ୍ତୁ। ଆଉ ଆଜିର ଭିଡ଼ିଓ ଆପଣମାନଙ୍କୁ କିଭଳି ଲାଗୁଛି, କମେଣ୍ଟ ବକ୍ସରେ ଜରୁର ଜଣାଇବେ। ତ ଠିକ୍ ଅଛି, ଆମେ ଭାରତର ସଂଘୀୟ ବ୍ୟବସ୍ଥା ସମ୍ପର୍କରେ ଆମେ ଆଲୋଚନା କରୁଥିଲେ, ଯେଉଁଗୁଡ଼ିକ ଆପଣଙ୍କ ପାଇଁ ବହୁତ ଇନଫର୍ମେଟିଭ୍ ହେବ ଏବଂ ଆପଣଙ୍କର ଯେଉଁ ଅପକମିଂ ଇଣ୍ଟରନାଲ୍ ଏକ୍ଜାମ୍ ରହୁଛି, ସେଥିପାଇଁ ମଧ୍ୟ ବହୁତ ହେଲ୍ପଫୁଲ୍ ହେବ। ତ ଠିକ୍ ଅଛି ପିଲାମାନେ, ତା ସହିତ ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛି, ଆମ ଚ୍ୟାନେଲକୁ ଏପର୍ଯ୍ୟନ୍ତ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଷ୍ଟଡି ହେଲ୍ପ you ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଭିଡ଼ିଓକୁ ଅଧିକ ମାତ୍ରାରେ ସେୟାର କରନ୍ତୁ। ତା ସହିତ ଭିଡ଼ିଓ ଯଦି ଆପଣମାନଙ୍କୁ ପସନ୍ଦ ଲାଗୁଛି ଆଉ ହେଲ୍ପଫୁଲ୍ ହେଉଛି, ଭିଡ଼ିଓଟିକୁ ଲାଇକ୍ ମଧ୍ୟ କରିଦିଅନ୍ତୁ। ଆଉ ହଁ ପିଲାମାନେ, ଟେଲିଗ୍ରାମ ଚ୍ୟାନେଲ୍ ମଧ୍ୟ କ୍ରିଏଟ୍ କରାହେଇଛି। ଟେଲିଗ୍ରାମର ଲିଙ୍କ୍ ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେଇଛି, ଆପଣମାନେ ସେଠାକୁ ଯାଇକି ନିହାତି ଭାବରେ ଜଏନ୍ ହେଇଯାଆନ୍ତୁ। ତ ଚାଲନ୍ତୁ ପିଲାମାନେ, ଦେଖିବା ଆଜିର ଭିଡ଼ିଓରେ ଆପଣମାନଙ୍କ ପାଇଁ କ'ଣ ରଖିଛେ। ଡିୟର ଷ୍ଟୁଡେଣ୍ଟସ୍, ଦେଖିନେବା ଆଜିର ପ୍ରଥମ ପ୍ରଶ୍ନ ଆପଣମାନଙ୍କ ପାଇଁ କ'ଣ ରଖିଛେ। ସମ୍ବିଧାନର ଉଚ୍ଚ ସଦନ ଡ୍ୟାସ୍ ଅଟେ। ସମ୍ବିଧାନର ଉଚ୍ଚ ସଦନ କ'ଣ ଅଟେ ବା କାହାକୁ ଆମେ ଉଚ୍ଚ ସଦନ ବୋଲି କହିଥାଉ? ଲୋକସଭା ନା ରାଜ୍ୟସଭା? ରାଇଟ୍ ଆନ୍ସର୍ ଏବଂ କରେକ୍ଟ ଆନ୍ସର୍ ହେଇଯିବ କ'ଣ? ରାଜ୍ୟସଭା। ଠିକ୍ ଅଛି, ନେକ୍ସଟ ଦେଖିବା ଦ୍ୱିତୀୟ ନମ୍ବର କ୍ୱେଶ୍ଚିନ୍ କ'ଣ ରହିଛି। ଡ୍ୟାସ୍ ବ୍ୟବସ୍ଥାରେ ରହିଥିବା ପ୍ରାଦେଶିକ ସରକାରଗୁଡ଼ିକୁ ସେମାନଙ୍କର ନାମ, ସୀମା, ଭୌଗୋଳିକ ଆୟତନ ଇତ୍ୟାଦି କ୍ଷେତ୍ରରେ କୌଣସି ନିଷ୍ପତ୍ତି ନେଇପାରିବେ ନାହିଁ। କେଉଁ ବ୍ୟବସ୍ଥାରେ ଏଭଳି ଏକ ବ୍ୟବସ୍ଥା ରହିଛି ବା ସିଷ୍ଟମ୍ ରହିଛି, ଯେଉଁ ବ୍ୟବସ୍ଥାରେ କି ପ୍ରାଦେଶିକ ସରକାର ଗୁଡ଼ିକ ସେମାନଙ୍କର ନାମକୁ କିମ୍ବା ସୀମାକୁ, ଭୌଗୋଳିକ ଆୟତନକୁ, ଏସବୁ ଯେଉଁ ସେକ୍ଟର ରହିଛି, ସେଥିରେ କୌଣସି ବି ଡିସିସନ୍ ମେକିଂ ବା ଡିସିସନ୍ ନେଇପାରିବେ ନାହିଁ? ଏଇଟା କେଉଁ ବ୍ୟବସ୍ଥା ରହିଛି? ଭାରତର ଦେଖନ୍ତୁ, ସହଭାଗୀ ସଂଘୀୟ ବ୍ୟବସ୍ଥାରେ। ସହଭାଗୀ ସଂଘୀୟ ବ୍ୟବସ୍ଥାରେ ଏସବୁ ଗୁଡ଼ିକ ନିଷ୍ପତ୍ତି କେବେ ହେଲେ ପ୍ରାଦେଶିକ ସରକାର ନେଇପାରିବେ ନାହିଁ। ଏବେ ଦେଖିବା 3 ନମ୍ବର ପ୍ରଶ୍ନ। ତ ପ୍ରଶ୍ନ କ'ଣ ପିଲେ ରହିଛି? ଯୁଗ୍ମ ତାଲିକାଭୁକ୍ତ ବିଷୟବସ୍ତୁକୁ ନେଇ ଆଇନ ତିଆରି କ୍ଷେତ୍ରରେ ଯଦି କୌଣସି ଆମର ପ୍ରୋବ୍ଲେମ୍ ହୁଏ, ଅସୁବିଧା ହୁଏ, କାହା କାହା ଭିତରେ ଦେଖ, କେନ୍ଦ୍ର ଓ ରାଜ୍ୟ ମଧ୍ୟରେ କୌଣସି ଦ୍ୱନ୍ଦ୍ୱ ସୃଷ୍ଟି ହୁଏ, ତେବେ ଜାତୀୟ ସ୍ୱାର୍ଥ ଦୃଷ୍ଟିକୋଣରୁ, ଜାତୀୟ ସ୍ୱାର୍ଥ ଆମର କେଉଁଥିରେ ନିହିତ ହେଇଛି, କେଉଁ ଧାରାରେ ଲେଖାଯାଇଛି? ଧାରା 249ରେ। ତ ଆମେ ଏଇଟା କହିପାରିବା କି କେଉଁ ଆଇନ ବଳବତ୍ତର ରହେ ବା କାହାର ଆଇନ ବଳବତ୍ତର ରହେ? ଦେଖନ୍ତୁ, ମୁଁ ବହୁତ ଭଲ ଭାବରେ ବୁଝାଇ ଦେଉଛି। ଯୁଗ୍ମ ତାଲିକାଭୁକ୍ତ ବିଷୟବସ୍ତୁକୁ ନେଇ ଯଦି ଆଇନ ତିଆରି କରିବା କ୍ଷେତ୍ରରେ କେନ୍ଦ୍ର ଏବଂ ରାଜ୍ୟ ଭିତରେ କୌଣସି ବିବାଦ ବା ଦ୍ୱନ୍ଦ୍ୱ ସୃଷ୍ଟି ହୁଏ, ତେବେ ଜାତୀୟ ସ୍ୱାର୍ଥ ବା ଜାତିର ସ୍ୱାର୍ଥ ବା ଆମ ଦେଶର ସ୍ୱାର୍ଥ ରକ୍ଷା କରିବା ପାଇଁ, ମଙ୍ଗଳ କରିବା ପାଇଁ ଏହା କେଉଁ ଧାରାରେ ଲେଖାଯାଇଛି? ସମ୍ବିଧାନ 249 ଧାରାରେ। ଏଇଟା କେଉଁ ଆଇନ ବଳବତ୍ତର ରହେ? ରାଜ୍ୟର ନା କେନ୍ଦ୍ରର ଆଇନ ବଳବତ୍ତର ରୁହେ? ଦେଖିନିଅ, ଏହାର ରାଇଟ୍ ଆନ୍ସର୍ ହେଇଯିବ କେନ୍ଦ୍ରୀୟ। କେନ୍ଦ୍ରୀୟ ଆଇନଟା ସେତେବେଳେ ବଳବତ୍ତର ରୁହେ। ପ୍ରାଦେଶିକ ଆଇନ ଯେଉଁ ରହିଛି ବା ବିଭିନ୍ନ ପ୍ରକାର ରାଜ୍ୟର ଯେଉଁ ଆଇନ ବ୍ୟବସ୍ଥା ରହିଛି, ତାକୁ ଦେଖାଯାଏ ନାହିଁ। ତ କେନ୍ଦ୍ରୀୟ ଆଇନ ଯେଉଁଟା ରହିଥିବ, ସେଇଟା ବଳବତ୍ତର ରହିବ। ଏବେ ଦେଖିବା 4 ନମ୍ବର ପ୍ରଶ୍ନ। ଡ୍ୟାସ୍ ମସିହା ପର୍ଯ୍ୟନ୍ତ ସଂସଦୀୟ କେନ୍ଦ୍ରୀକରଣ ବ୍ୟବସ୍ଥା ଏକଦଳୀୟ ଆଧିପତ୍ୟ ଦ୍ୱାରା ପ୍ରଭାବିତ ହୋଇଥିଲା। କେଉଁ ମସିହା ପର୍ଯ୍ୟନ୍ତ ସଂସଦୀୟ କେନ୍ଦ୍ରୀକରଣ ବ୍ୟବସ୍ଥାଟା ଗୋଟିଏ ଦଳ ବା ଏକଦଳୀୟ ଆଧିପତ୍ୟ ବିସ୍ତାର ଲାଭ କରିବାରେ ସଫଳଗାମୀ ହୋଇଥିଲା? କେତେ ମସିହା ପର୍ଯ୍ୟନ୍ତ ଦେଖିଦେବା। ରାଇଟ୍ ଆନ୍ସର୍ ଏବଂ କରେକ୍ଟ ଆନ୍ସର୍ ହେଇଯିବ 1980 ମସିହା। 1980 ମସିହା ପର୍ଯ୍ୟନ୍ତ ଆପଣଙ୍କର ଏବେ ଆମେ କହିପାରିବା ଯେଉଁ 42 ବର୍ଷ ଭିତରେ ହିଁ ଏ ଘଟଣା ଘଟିଛି। ଅର୍ଥାତ୍ 1980 ମସିହା ପର୍ଯ୍ୟନ୍ତ ସଂସଦୀୟ କେନ୍ଦ୍ରୀକରଣ ବ୍ୟବସ୍ଥା ଏକଦଳୀୟ ଆଧିପତ୍ୟ ବିସ୍ତାର ଲାଭ କରିଥିଲା। କେଉଁ ମସିହା ମନେ ରଖିଲେ ଆପଣଙ୍କର ହେଇଯିବ 1980 ମସିହା ପର୍ଯ୍ୟନ୍ତ। ଏବେ ଦେଖିବା ନେକ୍ସଟ ଅଛି 5 ନମ୍ବର କ'ଣ? ପୁଣି ମସିହା ସମ୍ପର୍କରେ କହିଛେ। ଡ୍ୟାସ୍ ମସିହା ସଂସଦ ନିର୍ବାଚନ ପ୍ରଚଳିତ ରାଜନୈତିକ ଧାରାରେ ଏକ ବଡ଼ ସଂଘୀୟ ବ୍ୟବସ୍ଥାର ସୂତ୍ରପାତ ହୋଇଥିଲା ବା ଘଟିଥିଲା। ଠିକ୍ ଅଛି, ସୂତ୍ରପାତ କରିଥିଲା। କେତେ ମସିହା ସଂସଦ ନିର୍ବାଚନ ଯେତେବେଳେ ପ୍ରଚଳିତ ହେଲା, ରାଜନୈତିକ ଧାରାରେ ଏକ ବଡ଼ ଧରଣର ସଂଘୀୟ ବ୍ୟବସ୍ଥା ସୃଷ୍ଟି ହେଲା ବା ସୂତ୍ରପାତ ହେଲା ବା ତିଆରି ହେଲା? କେଉଁ ମସିହା ଦେଖ, ଏହାର କରେକ୍ଟ ଆନ୍ସର୍ ହେଇଯିବ 1889। 1889 ମସିହାରେ ପିଲେ ସଂସଦର ନିର୍ବାଚନ ପ୍ରଥା ଷ୍ଟାର୍ଟିଂ ହେଲା ଏବଂ ରାଜନୈତିକ ଧାରାରେ ସଂଘୀୟ ବ୍ୟବସ୍ଥା ମଧ୍ୟ ପ୍ରଚଳିତ ହେବାକୁ ଆରମ୍ଭ କଲା। ତ ଦେଖିପାରୁଛନ୍ତି କେତେ ବର୍ଷ ହେଇଗଲାଣି? 1889 ମସିହାରୁ, 1890 ମସିହାରୁ 1980 ମସିହା ପର୍ଯ୍ୟନ୍ତ ଏକଦଳୀୟ ଆଧିପତ୍ୟ ବିସ୍ତାର ଲାଭ କରିକି ଗୋଟେ ସଂଘୀୟ ବ୍ୟବସ୍ଥା ଭାରତବର୍ଷରେ ଚାଲିଥିଲା। ଠିକ୍ ଅଛି ପିଲେ, ଏବେ ଦେଖିବା ନେକ୍ସଟ। ଦୁଇ ଦଶନ୍ଧି, ଦଶନ୍ଧି ମାନେ କ'ଣ? ଖାଲି ଦଶନ୍ଧି ହେଲେ 10 ବର୍ଷ, ଦୁଇ ଦଶନ୍ଧି ହେଲେ 20 ବର୍ଷ। ଓକେ, 20 ବର୍ଷ। କେତେ ବର୍ଷ? 20 ବର୍ଷ। ଦୁଇ ଦଶନ୍ଧି ଧରି, ଅର୍ଥାତ୍ ଆମେ କହିପାରିବା 20 ବର୍ଷରୁ ଅଧିକା ହେଇପାରିବ ଗୋଟେ ପିରିୟଡ଼ଟା। 1989 ମସିହାରୁ 2014 ମସିହା ମଧ୍ୟରେ।
କେନ୍ଦ୍ରରେ ଡ୍ୟାସ୍ ସରକାର କାର୍ଯ୍ୟ କରିଆସୁଅଛି। ତ ଏ ଯେଉଁ 2 ଦଶନ୍ଧି ଧରି ମିଳିତ ସରକାର ଆମର କେନ୍ଦ୍ରରେ କାର୍ଯ୍ୟ କରି ଆସୁଅଛି। ଏବେ ଦେଖିବା ନେକ୍ସଟ ଆପଣମାନଙ୍କ ପାଇଁ କ'ଣ ରହିଛି। 7 ନମ୍ବର, କେନ୍ଦ୍ର ଓ ରାଜ୍ୟଗୁଡ଼ିକ ମଧ୍ୟରେ କେଉଁ ବଣ୍ଟନର ସମସ୍ୟା ଏକ ପ୍ରମୁଖ ବିଷୟବସ୍ତୁ ଅଟେ? କେନ୍ଦ୍ର ଓ ରାଜ୍ୟ ଭିତରେ କେଉଁ ବଣ୍ଟନର ଗୋଟିଏ ବଡ଼ ସମସ୍ୟା ସୃଷ୍ଟି ହେଇଛି ଏବେ? ତାହା ହେଉଛି ଆମର ରାଜସ୍ୱ ବଣ୍ଟନ। ଠିକ୍ ଅଛି, ଯେଉଁ ରେଭିନ୍ୟୁ ଡିପାର୍ଟମେଣ୍ଟରେ ରେଭିନ୍ୟୁ ଡିଷ୍ଟ୍ରିବ୍ୟୁଟ୍ ହୁଏ, ସେଇଟା ଗୋଟେ ବଡ଼ ପ୍ରୋବ୍ଲେମ୍ କ୍ରିଏଟ୍ ହେଇସାରିଛି। କାହା କାହା ଭିତରେ? କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କ ମଧ୍ୟରେ। କେନ୍ଦ୍ର ଓ ରାଜ୍ୟ ଗୁଡ଼ିକ ମଧ୍ୟରେ ରାଜସ୍ୱ ବଣ୍ଟନର ସମସ୍ୟା ସୃଷ୍ଟି ହେବା ଏକ ମୁଖ୍ୟ ବିଷୟବସ୍ତୁ ଆଉ ଗୋଟିଏ ମୁଖ୍ୟ ମୁଦ୍ଦା ମଧ୍ୟ ପାଲଟି ଯାଇଛି। ଏବେ ଦେଖିବା 8 ନମ୍ବର ପ୍ରଶ୍ନ କ'ଣ ରଖିଛେ। ସମ୍ବିଧାନର ଧାରା କେତେରେ ଉଲ୍ଲେଖ ଅଛି ଯେ କେନ୍ଦ୍ର ରାଜ୍ୟଗୁଡ଼ିକୁ ଯୋଜନା ଅନୁଦାନ ପ୍ରଦାନ କରିଥାଏ? ତ ପିଲେ ଦେଖ, ସମ୍ବିଧାନ ବା କନଷ୍ଟିଟ୍ୟୁସନର ଧାରା କେତେରେ ଲେଖାଯାଇଛି ଯେ କେନ୍ଦ୍ର ରାଜ୍ୟଗୁଡ଼ିକୁ ଯୋଜନା ଅନୁଦାନ, ବିଭିନ୍ନ ପ୍ରକାର ସ୍କିମ୍ ପାଇଁ, ଯୋଜନା ପାଇଁ ଅନୁଦାନ ରାଶି ପ୍ରଦାନ କରିବା ବ୍ୟବସ୍ଥାଟି ଲେଖାଯାଇଛି? ଏହା ସମ୍ବିଧାନର କେତେ ଧାରାରେ ଉଲ୍ଲେଖ କରାଯାଇଛି? ଧାରା 282। 9 ନମ୍ବର ପ୍ରଶ୍ନ, ଡ୍ୟାସ୍ ତାରତମ୍ୟ ଯୋଗୁଁ ଦେଶରେ ସମ୍ବଳ, ଭୂମି, ଉନ୍ନତି ପ୍ରୟାସ କ୍ଷେତ୍ରରେ ବା ଏସବୁ ସେକ୍ଟରରେ ଅସମାନତା ଦେଖାଯାଉଛି ବା ପ୍ରକାଶ ପାଉଛି। ସମାନତା ପ୍ରକାଶ ହୋଇପାରୁନାହିଁ। ସବୁଠି ସମ୍ବଳ, ଆମ ଭାରତବର୍ଷରେ ସବୁଠି ସମ୍ବଳ ସମାନ ନାହିଁ, ଭୂମି ସମାନ ନାହିଁ ବା ଉନ୍ନତମାନର ଭୂମି ନାହିଁ। ଉନ୍ନତିର ବିକାଶ ପଥରେ ଆମେ ଆଗେଇବା ମଧ୍ୟ ସେତିକି ସବୁ ଜାଗାରେ, ସବୁ ଷ୍ଟେଟ୍ରେ, ସବୁ ଅଞ୍ଚଳରେ ଆମେ ସେତିକି ଉନ୍ନତି ପଥରେ ଆଗେଇ ପାରିନାହିଁ। ଅସମାନତା ଦେଖାଯାଉଛି କାହିଁକି? ତା'ର ମୂଳ ମୁଦ୍ଦା କ'ଣ? ମୂଳ କାରଣ କ'ଣ? କେଉଁ କାରଣ ହେତୁ ଏସବୁ ଘଟଣା ଘଟୁଛି ପିଲେ ଦେଖନ୍ତୁ, ଏହା ହେଉଛି ଭୌଗୋଳିକ ତାରତମ୍ୟ। ଭୌଗୋଳିକ ତାରତମ୍ୟ ରହିବା ଯୋଗୁଁ ଦେଶରେ ସମ୍ବଳ, ଭୂମି, ଉନ୍ନତି ଆଦି କ୍ଷେତ୍ରରେ ଆମେ ଅସମାନତା ଦେଖିବାକୁ ପାଉଛେ ବା ସମାନତା ସୃଷ୍ଟି ହୋଇପାରୁନାହିଁ। ଠିକ୍ ଅଛି, ଏବେ ଦେଖିବା ଆମେ 10 ନମ୍ବର ପ୍ରଶ୍ନ। ବର୍ତ୍ତମାନ ସରକାର ଡ୍ୟାସ୍, ହଁ ଠିକ୍ ଅଛି ପିଲେ, କ'ଣ ରହିଛି ପ୍ରଶ୍ନ? ବର୍ତ୍ତମାନ ସରକାର ଯୋଜନା ଆୟୋଗ ଯେଉଁ ରହିଥିଲା ତା'ର ନାମ ପରିବର୍ତ୍ତନ କରି କ'ଣ ରଖିଦେଇଛନ୍ତି? ଯୋଜନା ଆୟୋଗର ନାମ ପରିବର୍ତ୍ତନ ହୋଇ କ'ଣ ରଖାଯାଇଛି? ଦେଖ, ନୀତି ଆୟୋଗ। ଏବେ କ'ଣ ରଖାଯାଇଛି? ନୀତି ଆୟୋଗ ରଖାଯାଇଛି। ବର୍ତ୍ତମାନ ସରକାର ଯୋଜନା ଆୟୋଗର ନାଁକୁ, ଯୋଜନା ଆୟୋଗଟା ଚେଞ୍ଜ ହେଇକି ହେଇଯାଇଛି ନୀତି ଆୟୋଗ। ଏବେ ଦେଖିବା 11 ନମ୍ବର ପ୍ରଶ୍ନ, ନୀତି ଆୟୋଗର ପରିଚାଳନା ପରିଷଦ ଡ୍ୟାସ୍ ଓ ଡ୍ୟାସ୍ ମାନଙ୍କୁ ନେଇ ଗଠିତ। ନୀତି ଆୟୋଗର ଯେଉଁ ପରିଚାଳନା ପରିଷଦ ରହିଲା ପିଲେ, କାହା କାହାମାନଙ୍କୁ ନେଇକି ଗଠିତ ହେଇଥାଏ ବା ତିଆରି ହୋଇଛି? ଆମେ କହିପାରିବା ସବୁ ରାଜ୍ୟର ମୁଖ୍ୟମନ୍ତ୍ରୀ, ତା ସହିତ କେନ୍ଦ୍ରଶାସିତ ଅଞ୍ଚଳରେ ଯେଉଁ ଲେଫ୍ଟନାଣ୍ଟ ଗଭର୍ଣ୍ଣର ବା ଉପଜିଲ୍ଲାପାଳମାନେ ରହିଛନ୍ତି, ସେମାନଙ୍କୁ ନେଇ କ'ଣ ହୁଏ? ଆମର ନୀତି ଆୟୋଗର ପରିଚାଳନା ପରିଷଦ ତିଆରି ହେଇଛି ବା ଗଠିତ ହୋଇଛି ବା ସୃଷ୍ଟି ହୋଇଛି। ଏବେ ଦେଖିବା 12 ନମ୍ବର ପ୍ରଶ୍ନ କ'ଣ ରହିଛି। ଅନିଚ୍ଛା ଏବଂ ଅସଙ୍ଗତ ରୂପେ ତିଆରି ହୋଇଥିବା ସଂଘୀୟ ବ୍ୟବସ୍ଥା ଡ୍ୟାସ୍ ପାଇଁ ସମସ୍ୟା ସୃଷ୍ଟି କରୁଛି। ଆମର ଅନିଚ୍ଛା, ଆମର ଇଚ୍ଛା ପ୍ରକାଶ ନଥିଲା, ଅସଙ୍ଗତ, ଏହା ସଙ୍ଗତି ପ୍ରକାଶ କରୁନାହିଁ। ଏଇଭଳି ଭାବରେ ଯେତେବେଳେ ତିଆରି ହେଲା ଆମର ସଂଘୀୟ ବ୍ୟବସ୍ଥା ଭାରତବର୍ଷର, ଏହା କେଉଁଥିପାଇଁ ଗୋଟିଏ ବଡ଼ ପ୍ରୋବ୍ଲେମ୍ ବା ସମସ୍ୟା ସୃଷ୍ଟି କରୁଛି? ଏହା ହେଉଛି ଆମର ପ୍ରଶାସନ ପାଇଁ ପ୍ରୋବ୍ଲେମ୍ ବା ସମସ୍ୟା ସୃଷ୍ଟି କରୁଛି। ଆମେ ଅନିଚ୍ଛା ସତ୍ତ୍ୱେ, ଅସଙ୍ଗତ ସତ୍ତ୍ୱେ ଆମେ ତିଆରି କରିଛେ ସଂଘୀୟ ବ୍ୟବସ୍ଥା ଭାରତବର୍ଷରେ। ତାହା ଆମ ପାଇଁ, ତାହା ଆମର ଯେଉଁ ପ୍ରଶାସନ କ୍ଷେତ୍ର ପାଇଁ ବା ପ୍ରଶାସନ ପାଇଁ ପ୍ରୋବ୍ଲେମ୍ ବା ସମସ୍ୟା ସୃଷ୍ଟି କରୁଛି। ଏବେ ଦେଖିବା 12 ନମ୍ବର ପରେ 13 ନମ୍ବର ପ୍ରଶ୍ନ। ତ ପିଲାମାନେ, ଏଇ ଭିଡ଼ିଓ ଗୁଡ଼ିକୁ ଆପଣ ନିହାତି ଭାବରେ ସେୟାର କରନ୍ତୁ, ସେମାନେ ମଧ୍ୟ ବେନିଫିଟ୍ ପାଆନ୍ତୁ ଆମ ଚ୍ୟାନେଲ୍ ଜରିଆରେ। ଆପଣମାନେ ଯେଭଳି ଭାବରେ କିଛି ନା କିଛି ବେନିଫିଟ୍ ପାଉଛନ୍ତି, ସବୁ ସାଙ୍ଗମାନେ ମଧ୍ୟ ଆମ ଚ୍ୟାନେଲରୁ ଫ୍ରି ଅଫ୍ କଷ୍ଟ କିଛି ଇନଫର୍ମେସନ୍ ପାଇପାରନ୍ତୁ, ସେଥିପାଇଁ ମୋର ପ୍ରୟାସ ଜାରି ରହିଛି ଏବଂ ପ୍ରୟାସ ମଧ୍ୟ ଜାରି ରଖିବି। ଆପଣମାନଙ୍କର ଏକ୍ଜାମ୍ କେମିତି ବେଟର୍ ହୋଇପାରିବ ଏବଂ ଭଲ କିଛି ଇନଫର୍ମେଟିଭ୍ ଆପଣ ଇନଫର୍ମେସନ୍ ପାଇପାରିବେ ଆମ ଚ୍ୟାନେଲ୍ ଜରିଆରେ, ସେଥିପାଇଁ ମୁଁ ପ୍ରୟାସ ଜାରି ରଖୁଛି ପିଲାମାନେ। ତ 13 ନମ୍ବର ପ୍ରଶ୍ନ କ'ଣ ରହିଛି? ସମ୍ବିଧାନ ଧାରା 370 ଅନୁଯାୟୀ ଡ୍ୟାସ୍ ରାଜ୍ୟକୁ ଅସଙ୍ଗତ ଭାବରେ ସ୍ଥିତି ପ୍ରଦାନ କରାଯାଇଛି। ତାମାନେ ଆମେ କହିପାରିବା ସମ୍ବିଧାନର କେତେ ଧାରା, ଅର୍ଥାତ୍ 370 ଧାରା ଅନୁଯାୟୀ, ସମ୍ବିଧାନର ଧାରା 370, ତାହା ଅନୁଯାୟୀ କେଉଁ ରାଜ୍ୟଟିକୁ, ସେ ରାଜ୍ୟର ନାଁ କୁହନ୍ତୁ, ଯାହାକି ଗୋଟିଏ ଅସଙ୍ଗତ ସ୍ଥିତି ସୃଷ୍ଟି ହେଇଛି, ସେ ରାଜ୍ୟ ପାଇଁ ଅସଙ୍ଗତ ସ୍ଥିତି ପ୍ରଦାନ କରିଦେଇଛି ସମ୍ବିଧାନ। ତ ଏଇଟା କେଉଁ ରାଜ୍ୟ ପାଇଁ 370 ଦେଖନ୍ତୁ। ତା ସହିତ ଆମେ କହିପାରିବା ଆଉ କିଛି ସମସ୍ୟା ମଧ୍ୟ, ଆଉ କିଛି ମଧ୍ୟ ବେନିଫିଟ୍ ପାଇଛି। ତ ଦେଖ ଏଠି କ'ଣ ହେଇଛି, ଅର୍ଥାତ୍ ନିଜସ୍ୱ ସମ୍ବିଧାନ ତା'ର ରହିଛି, ମୁଖ୍ୟମନ୍ତ୍ରୀ ପରିବର୍ତ୍ତେ ପ୍ରଧାନମନ୍ତ୍ରୀ ପଦର ସୃଷ୍ଟି ମଧ୍ୟ ସେଠାରେ ହୋଇପାରିଛି ଏବଂ ସ୍ୱତନ୍ତ୍ର ଭାବେ କିଛି କାର୍ଯ୍ୟ ସମ୍ପାଦନ କ୍ଷମତା ମଧ୍ୟ ପ୍ରଦାନ କରାଯାଇଛି। ସେହି ରାଜ୍ୟଟି କିଏ ଅଟେ ଯେଉଁଠିକି 370 ଲାଗୁ ହେଇଥିଲା? ଏବେ ପିଲେ 370 ସେଇଟା ଉଠାଇ ଦିଆଯାଇଛି, 370 ଧାରା ଆଉ ଏଠି ସେଠାରେ ନାହିଁ। ତ ଆପଣମାନେ ଜାଣିପାରୁଥିବେ, ମିଡ଼ିଆରେ ବହୁତ ମାତ୍ରାରେ ପୂର୍ବରୁ ପ୍ରସାରିତ ହେଇଥିଲା।
ତ ସେ ରାଜ୍ୟର ନାଁ ଆପଣମାନେ କିଛି ଗେସ୍ କରିପାରୁଥିବେ, କିଛି ଅନୁମାନ କରିପାରିଥିବେ। ତ ଦେଖି ନିଅନ୍ତୁ, ତାର ରାଇଟ୍ ଆନ୍ସର୍ ହେଇଯିବ ଜାମ୍ମୁ କାଶ୍ମୀର। ତ ଜାମ୍ମୁ କାଶ୍ମୀର ରାଜ୍ୟରେ 370 ଧାରା ଅନୁଯାୟୀ ରାଜ୍ୟକୁ ଅସଙ୍ଗତ ସ୍ଥିତି ପ୍ରଦାନ କରାଯାଇଛି, ଅର୍ଥାତ୍ ନିଜସ୍ୱ ସମ୍ବିଧାନ, ମୁଖ୍ୟମନ୍ତ୍ରୀ ପରିବର୍ତ୍ତେ ପ୍ରଧାନମନ୍ତ୍ରୀ ପଦ ସୃଷ୍ଟି ହୋଇଛି ଏବଂ ସ୍ୱତନ୍ତ୍ର କ୍ଷମତାର ଅଧିକାରୀ ମଧ୍ୟ ସେହି ରାଜ୍ୟ ବନିଥିଲା। କିନ୍ତୁ ଏବେ ଆମେ ମନେ ରଖନ୍ତୁ ସମସ୍ତେ ପିଲାମାନେ, 370 ଯେଉଁ ଧାରା ରହିଥିଲା ତାହା ଉଚ୍ଛେଦ ମଧ୍ୟ ହୋଇଯାଇଛି। 370 ଧାରା ଆଉ ସେଠାରେ ନାହିଁ। ଠିକ୍ ଅଛି, ମନେ ରଖିବେ। ନେକ୍ସଟ ରହୁଛି 14 ନମ୍ବର ପ୍ରଶ୍ନ, ନାଗାଲ୍ୟାଣ୍ଡ ଏବଂ ମିଜୋରାମ ଭଳି ଆଦିବାସୀ ଅଧ୍ୟୁଷିତ ଅଞ୍ଚଳଗୁଡ଼ିକର ବିକାଶ ସାଧନ କରିବା ପାଇଁ ସମ୍ବିଧାନର ଧାରା ଡ୍ୟାସ୍ ଓ ଡ୍ୟାସ୍ରେ ସ୍ୱତନ୍ତ୍ର ବ୍ୟବସ୍ଥା ରହିଛି, ସ୍ୱତନ୍ତ୍ର ସିଷ୍ଟମ୍ ରଖାଯାଇଛି। ଆମର ଯେମିତି କହିପାରିବା ନାଗାଲ୍ୟାଣ୍ଡ ଏବଂ ମିଜୋରାମ, ଏଇ ଯେଉଁ ନାଗାଲ୍ୟାଣ୍ଡ ଏବଂ ମିଜୋରାମରେ ଯେଉଁ ଅଧିବାସୀମାନେ ଲୋକ ବା ଲୋକମାନେ ରୁହନ୍ତି, ବସବାସ କରନ୍ତି, ସେମାନେ ହେଉଛନ୍ତି ଆଦିବାସୀ ସମ୍ପ୍ରଦାୟର, ସିଡ୍ୟୁଲ୍ ଟ୍ରାଇବ୍ କିମ୍ବା ସିଡ୍ୟୁଲ୍ କାଷ୍ଟରେ। ତ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ଯେଉଁ ଆମେ କହିପାରିଲେ ନାଗାଲ୍ୟାଣ୍ଡ ଏବଂ ମିଜୋରାମରେ, ତା'ର ବିକାଶ ସାଧନ କରିବା ପାଇଁ, ଡେଭଲପମେଣ୍ଟ କରିବା ପାଇଁ ସମ୍ବିଧାନର ଧାରା କେଉଁଥିରେ, କେଉଁ ଦୁଇଟି ଧାରାରେ ସ୍ୱତନ୍ତ୍ର ବ୍ୟବସ୍ଥା ରହିଛି? ଦେଖି ନିଅନ୍ତୁ, 371 କ ଏବଂ 371 6। ମନେ ରଖନ୍ତୁ ଭଲ ଭାବରେ, 371 କ ଏବଂ 371 6 ଧାରାରେ ଆପଣଙ୍କର ସ୍ୱତନ୍ତ୍ର ବ୍ୟବସ୍ଥା ରହିଛି। କାହା କାହା ପାଇଁ? ଆମେ କହିପାରିବା ନାଗାଲ୍ୟାଣ୍ଡ ଏବଂ ମିଜୋରାମ ଭଳି ଆଦିବାସୀ ଅଧ୍ୟୁଷିତ ଅଞ୍ଚଳଗୁଡ଼ିକର ବିକାଶ ସାଧନ କରିବା ପାଇଁ। ଠିକ୍ ଅଛି, ଏବେ ଦେଖିବା 15 ନମ୍ବର ପ୍ରଶ୍ନ, ସମ୍ବିଧାନର ଡ୍ୟାସ୍ ପରିଚ୍ଛେଦ ଉଲ୍ଲିଖିତ ରହିଛି କି ଆସାମ, ମିଜୋରାମ, ମେଘାଳୟ, ତ୍ରିପୁରା ରାଜ୍ୟମାନଙ୍କର ମଧ୍ୟ ଏକ ଅସଙ୍ଗତ ସଂଘୀୟ ବ୍ୟବସ୍ଥା ସୃଷ୍ଟି କରିଛି। ସମ୍ବିଧାନର କେତେ ପରିଚ୍ଛେଦରେ ଏହା ଲେଖାଯାଇଛି କି ଆମେ କହିପାରିବା ଆସାମ, ମିଜୋରାମ, ମେଘାଳୟ, ତ୍ରିପୁରା ଏହିସବୁ ରାଜ୍ୟଗୁଡ଼ିକରେ ମଧ୍ୟ ଗୋଟିଏ ଅସଙ୍ଗତ ସଂଘୀୟ ବ୍ୟବସ୍ଥା ସୃଷ୍ଟି ହୋଇପାରିଛି। ରାଇଟ୍ ଆନ୍ସର୍ ହେଇଯିବ କେଉଁ ପରିଚ୍ଛେଦରେ? ଷଷ୍ଠ ପରିଚ୍ଛେଦରେ। ମନେ ରହିଲା ପିଲେ, ଷଷ୍ଠ ପରିଚ୍ଛେଦରେ ଉଲ୍ଲିଖିତ ଅଛି ବା ଲେଖାଯାଇଛି କି ଆସାମ, ମିଜୋରାମ, ମେଘାଳୟ, ତ୍ରିପୁରା ଆଦି ରାଜ୍ୟଗୁଡ଼ିକରେ ମଧ୍ୟ ଗୋଟିଏ ଅସଙ୍ଗତ ସଂଘୀୟ ବ୍ୟବସ୍ଥା ସୃଷ୍ଟି ହୋଇଛି। ତ ପିଲାମାନେ, ଆମେ 15ଟି ଆଲୋଚନା କଲେ ଏବଂ ଆପଣମାନଙ୍କ ପାଇଁ ଏବେ ଗୋଟେ କୋଶ୍ଚିନ୍ ମୁଁ ଦେଉଛି, ସେ କୋଶ୍ଚିନ୍ ଆନ୍ସର୍ ଆପଣମାନେ କମେଣ୍ଟ ବକ୍ସରେ ବହୁତ ଭଲ ଭାବରେ ବୁଝି ବୁଝିକା ଦେଇଦେବେ। ଠିକ୍ ଅଛି, ପ୍ରଶ୍ନଟି କ'ଣ ରହିଛି ଦେଖନ୍ତୁ ପିଲେ, ଏଠାରେ ସ୍ୱୟଂଶାସିତ ଅର୍ଥାତ୍ କେଉଁ ଏସବୁ ରାଜ୍ୟଗୁଡ଼ିକ, ଆସାମ, ମିଜୋରାମ, ମେଘାଳୟ ଏସବୁ ରାଜ୍ୟଗୁଡ଼ିକରେ ଆମେ କହିପାରିବା ସ୍ୱୟଂଶାସିତ ଜିଲ୍ଲାଗୁଡ଼ିକ ଯେଉଁ ରହିଲା ସେସବୁ ରାଜ୍ୟରେ, ଏସବୁ ଯେଉଁ ରାଜ୍ୟର ସ୍ୱୟଂଶାସିତ ଜିଲ୍ଲାଗୁଡ଼ିକୁ ପରିଷଦ ମାଧ୍ୟମରେ, କାହା ମାଧ୍ୟମରେ? ପରିଷଦ ମାଧ୍ୟମରେ କେଉଁ ଶାସନ ବା ଡ୍ୟାସ୍ ଶାସନ ପ୍ରଦାନ କରିବାର ବ୍ୟବସ୍ଥା କରାଯାଇଛି। ଏହିସବୁ ରାଜ୍ୟଗୁଡ଼ିକରେ ଯେଉଁ ରହିଲା ସବୁ ସ୍ୱୟଂଶାସିତ ଜିଲ୍ଲାଗୁଡ଼ିକ, ସ୍ୱୟଂଶାସିତ ଜିଲ୍ଲାଗୁଡ଼ିକ ପରିଷଦ ମାଧ୍ୟମରେ ସେମାନଙ୍କୁ କେଉଁ ପ୍ରକାରର ଶାସନ ବ୍ୟବସ୍ଥା ପ୍ରଦାନ କରାଯାଉଛି? କମେଣ୍ଟ ବକ୍ସରେ ଜଲ୍ଦି ଜଲ୍ଦି ପିଲାମାନେ ପ୍ରୋଭାଇଡ଼ କରିଦିଅନ୍ତୁ ରାଇଟ୍ ଆନ୍ସର୍। ଯଦି ଜାଣିପାରିବେନି, ମୁଁ କମେଣ୍ଟ ବକ୍ସରେ ପିନ୍ କରିଦେବି ତାର ରାଇଟ୍ ଆନ୍ସର୍ କ'ଣ ଅଛି, କୋଶ୍ଚିନ୍ ସହିତ ରାଇଟ୍ ଆନ୍ସର୍କୁ ପ୍ରୋଭାଇଡ଼ କରିଦେବି। ତ ଆଶା କରୁଛି ଆପଣମାନଙ୍କୁ ବହୁତ ଭଲ ଭାବରେ ଇନଫର୍ମେଟିଭ୍ ଭିଡ଼ିଓଟିକୁ ପ୍ରଦାନ କରିଛି ବା ଭଲରେ ବୁଝାଇ ପାରିଛି। ଯଦି ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିଛି, ଲାଇକ୍ କରିବା ସହିତ ସବୁ ସାଙ୍ଗମାନଙ୍କୁ ସେୟାର କରିଦିଅନ୍ତୁ। ଆମ ଚ୍ୟାନେଲକୁ ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ବେଲ୍ ଆଇକନ୍ ଯେଉଁ ରହିଛି, ବେଲ୍ ଆଇକନ୍କୁ ଅଲ୍ରେ ପ୍ରେସ୍ କରିକି ସବସ୍କ୍ରାଇବ୍ କରିଦିଅନ୍ତୁ। ରହୁଛି ପିଲାମାନେ, ଆଉ ଏକ ସୁନ୍ଦର ଏବଂ ଇନଫର୍ମେଟିଭ୍ ଭିଡ଼ିଓ ମୁଁ ନିହାତି ଭାବରେ ପ୍ରୋଭାଇଡ଼ କରିବି। ଜୟ ଜଗନ୍ନାଥ।